ମୁଁ ଶ୍ରୀ ରଞ୍ଜନ କୁମାର ଜେନା। ଆମର ଏଇ ପରିବେଶର ସନ୍ତୋଷୀ ବିହାରରେ ମୁଁ ବାସ କରେ। ଆମର ଏ ଆରାଧ୍ୟ ଦେବ ହେଉଛନ୍ତି କଳ୍ପେଶ୍ବର ମହାଦେବ। ଆମେ 2009 ମସିହାରୁ କଳ୍ପେଶ୍ବର ଦେବଙ୍କୁ ସ୍ଥାପନା କରି ଆମର ଗୋଟିଏ ଟ୍ରଷ୍ଟ, କଳ୍ପେଶ୍ବର ମହାଦେବ ଟ୍ରଷ୍ଟ ଅଛି। ସେ ମାଧ୍ୟମରେ ଆମେ ମା ମଙ୍ଗଳାଙ୍କୁ ସ୍ଥାପିତ କରି ଏଠି ପୂଜାବିଧି ଯଥାରୀତି କରି ଆସୁଥିଲୁ। ଲୋକମାନଙ୍କର ଧର୍ମୀୟ ଭାବନା ବା ଗୋଟେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିଥିଲୁ ଏବଂ ବହୁ ଭକ୍ତଙ୍କର ଆମେ ଅନୁରୋଧ ଏବଂ ସେମାନଙ୍କର ଇଏରୁ ଜାଣିଲୁ ଯେ ସନ୍ତୋଷୀ ମାଆଙ୍କ ମନ୍ଦିର ଏଠି କରିବୁ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଦେଖାଗଲା, ନାଇଁ ନାଇଁ, ଗୋଟେ ସନ୍ତୋଷୀ ମା ମନ୍ଦିର କରିବା। ଆମେ ତାକୁ ଅଲଗା କେଉଁଠି ନାହିଁ, ଆମେ ଦେଖିଲୁ ଏଇ ମନ୍ଦିର ପରିବେଶରେ କଲେ ଆମକୁ ସୁବିଧା ହେବ। ତେଣୁ ଆମେ ମନ୍ଦିରରେ ଆଜି ଗୋଟେ ସନ୍ତୋଷୀ ମା ମନ୍ଦିର ଆମେ ନିର୍ମାଣ କରିଛୁ, ଯାହାକି ଆମର 24 ତାରିଖ ଠାରୁ କାର୍ଯ୍ୟକ୍ରମ କରି ଆସୁଛୁ। ଆମେ 24 ତାରିଖ ଦିନ ପ୍ରଥମେ ମନ୍ଦିର ଶେଷ ପରେ ରତ୍ନବୋଧ କାର୍ଯ୍ୟ ଆରମ୍ଭ କରିଥିଲୁ। 25 ତାରିଖ ଦିନ ଘଟଯାତ୍ରା ବା କଳସ ଯାତ୍ରା କରିଥିଲୁ। ତାପରେ ଗତକାଲି ଆମର ମନ୍ଦିର ପ୍ରତିଷ୍ଠା ଥିଲା, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆଜି ହେଉଛି ତାର ଅନ୍ତିମ ଦିବସ। ଆଜି ଆମେ ରଖିଛୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ମାଆଙ୍କ ସିଂହାସନ ଆରୋହଣ କାର୍ଯ୍ୟକ୍ରମ। ତେଣୁ ଆମେ ଚାହୁଁ ଯେ ଲୋକମାନଙ୍କର ଯେଉଁ ଧାର୍ମିକ ଚେତନା ଅଛି, ସେ କେମିତି ଦିନକୁ ଦିନ ମାନେ ବଢ଼ି ଚାଲିବ। ସେଥିପାଇଁ ସେମାନଙ୍କ ଧାର୍ମିକ ଭାବନାକୁ ଆମେ ଆଖି ଆଗରେ ରଖି ଏ ଧର୍ମାନୁଷ୍ଠାନକୁ ଇଏ କରୁଛୁ। ଆମର ସମସ୍ତ ଏ ଅଞ୍ଚଳର ଭାଇମାନେ, ଆମର ଯେତେ ସଦସ୍ୟମାନେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରି ସମସ୍ତଙ୍କ ସହାୟତାରେ ଏସବୁ ଠିକ୍ଠାକ୍ ସବୁ ଚାଲିଛି।
ମୁଁ ସନ୍ତୋଷୀ ମାଆଙ୍କର ଜଣେ ଭକ୍ତ। ମୁଁ 35 ବର୍ଷ ହେଲା ମୁଁ ଇଚ୍ଛା ଥିଲା, ମୋ ସ୍ୱପ୍ନ ଥିଲା ଯେ ମୋ ମାଆଙ୍କ ମନ୍ଦିରଟି କରିବା ପାଇଁ ଇଚ୍ଛା କରିଥିଲି କି ସମସ୍ତଙ୍କ ସହାୟତାରେ ଆଜି ଏ କାର୍ଯ୍ୟ ପୂର୍ଣ୍ଣ ହେଇଛି। ମୁଁ ବହୁତ ଖୁସି ଭଗବାନ ପାଖରେ। ଆଉ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ମୋତେ ଯେମିତି ସାହା ହେଇଛନ୍ତି, ସମସ୍ତଙ୍କୁ ସେମିତି ସାହା ହୁଅନ୍ତୁ। ମୋତେ ଯେମିତି ଭଲ ପାଇଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ। ମୁଁ ଚାହୁଁଛି ମୋତେ ଯିଏ ଭଲ ପାଉଛନ୍ତି, ମୁଁ ଯାହାକୁ ବି ଭଲ ପାଉଛି, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲ କରନ୍ତୁ। ମୁଁ ସବୁ କିଛି ପାଇଛି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ପାଇଛି, ପ୍ରତ୍ୟେକ ଦିନରେ ହିଁ ପାଇଛି। ଏମିତି କେଉଁଟା ମୁହୂର୍ତ୍ତ ନାହିଁ ଯେ କି ମୋ ମାଆଙ୍କ ଠାରୁ ଦୂରେଇକି ଅଛି। ପ୍ରତ୍ୟେକ ସମୟରେ ମୁଁ ପ୍ରତ୍ୟେକ କାର୍ଯ୍ୟରେ ମୁଁ ଭାବେ ମାଆଙ୍କର ଇଚ୍ଛା ଏଇଟା ଥିଲା, ସେଇଟା ହେଇଛି। ଯାହା ବି ମୋତେ ମିଳିଛି, ଯାହା ମାନେ କଷ୍ଟ ହେଇଛି, ସେଇଟା ମୁଁ ଭାବେ ମୋ ୟାଠାରୁ ଗୋଟେ ବଡ଼ ବିପଦ ଆସିଥିଲା, ଆସିଥାନ୍ତା, ଛୋଟ ବିପଦରେ ସବୁ କଟିଯାଇଛି। ଏବଂ ତେଣୁକରି ୟାଠାରୁ ମୁଁ ସେଇ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ପାଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମା ସନ୍ତୋଷୀ ସେ ସମସ୍ତଙ୍କୁ ସାହାଯ୍ୟ ହୁଅନ୍ତୁ। ତେଣୁ ଜୟ ମା ସନ୍ତୋଷୀ।